ଆପଣଙ୍କ ପ୍ରଶ୍ନଟି ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିକେନ୍ଦ୍ରିକ। ଯେଉଁ ଯେଉଁ ବ୍ୟକ୍ତିଙ୍କର ଆପଣ ନାଁ ନେଲେ, ସେମାନେ ଆଉ ଯେଉଁମାନେ ଖବର ଦେଉଥିଲେ ଉପସ୍ଥିତ ରହିବା, ସେଇମାନେ ସେ ପ୍ରଶ୍ନର ଉତ୍ତର ଦେଇପାରିବେ। ଯେହେତୁ ଏଇଠି ବ୍ୟକ୍ତିକେନ୍ଦ୍ରିକ ପ୍ରଶ୍ନ, କିଏ ଆସିଲା ନ ଆସିଲା ସେଇଟା ସମ୍ପୃକ୍ତ ବ୍ୟକ୍ତି ହିଁ କହିପାରିବେ, ତାଙ୍କ ଅନୁପସ୍ଥିତି ବା ଉପସ୍ଥିତି। ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଦେବାର ନାହିଁ, ଯେହେତୁ ମୁଁ ତ ସେ ଦାୟିତ୍ୱ ନଥିଲି ଡାକିବା ବା ଯିଏ ଅନୁପସ୍ଥିତ ରହିଲେ ସିଏ ତା ପ୍ରଶ୍ନ ଉତ୍ତର ଦେଇଦେବେ। ମୋ ପାଖରେ ସେ ପ୍ରଶ୍ନ ଉତ୍ତର ନାହିଁ। କାହିଁ ଏଇଥିପାଇଁ ମାନେ ଏଠି ଦୁଇଟି ଯାକ ପ୍ରଶ୍ନ, ଆପଣଙ୍କ ପ୍ରଶ୍ନଟି ହେଉଛି ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିକେନ୍ଦ୍ରିକ। ମୁଁ ଗୋଟେ କଥା କହିବି ଆପଣଙ୍କ ପ୍ରଶ୍ନ ଉପରେ। ବିରୋଧ କରୁଥିଲେ, ଆପଣ ଏ ଶବ୍ଦଟି ବ୍ୟବହାର କଲେନି, ବୈଠକ କରୁଥିଲେ ଏ କଥା ବି ବ୍ୟବହାର କଲେ। ବୈଠକ ଶଙ୍ଖଭବନରେ ବି ଆମର ବୈଠକ ହୁଏ, ଆପଣ ଜାଣିଛନ୍ତି। ମୁଁ ତ ଭୁବନେଶ୍ୱର ଜିଲ୍ଲା ସଭାପତି ଅଛି, ଦଳୀୟ ସଭା ମିଟିଂ ବି ଶଙ୍ଖଭବନ ହୁଏ, ଆପଣ ସବୁ ଯାଆନ୍ତି ଗଣମାଧ୍ୟମ କଭର କରିବା ପାଇଁ। ବିରୋଧ କେଉଁଟେ କରିକିରି ଏ ପ୍ରକାର ଉକ୍ତି ମୋ ମୁହଁରେ କେବେ ଶୁଣିଛନ୍ତି? ଷ୍ଟେଟମେଣ୍ଟ କେବେ ଦେଇଛି? ତେଣୁ ଆପଣ ଯଦି ସେ ସିଦ୍ଧାନ୍ତରେ ପହଞ୍ଚିବେ ଯେ ଶବ୍ଦଟି ବ୍ୟବହାର କରି ମୁଁ ବିରୋଧ କରୁଥିଲି, ତା ଠିକ୍ ନୁହେଁ। ନବୀନ ପଟ୍ଟନାୟକ ମୋର ସର୍ବୋଚ୍ଚ ନେତା, ଦଳର ସଭାପତି, ମୋତେ ହିଁ ସେ ଜିଲ୍ଲା ସଭାପତି କରିଛନ୍ତି। ମୋତେ କେମିତି ଗଲେ ମୁଁ ଯଦି ବିରୋଧ କରୁଥିଲି? ତେଣୁ ତା ଠିକ୍ ନୁହେଁ। ବୈଠକ ଦଳର ବହୁତ ଲୋକ, ବହୁତ ବିଧାୟକ, ବହୁତ ବରିଷ୍ଠ ଲୋକ ମଧ୍ୟ ବିଭିନ୍ନ ଜାଗା ସମୟରେ ବସନ୍ତି, କଥା ହୁଅନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତା ଅର୍ଥ ନୁହେଁ ଯେ ସେମାନେ ବିରୋଧ କରୁଛନ୍ତି। ଆପଣଙ୍କ ଉକ୍ତି ସେଇଟା, ଆମମାନଙ୍କର ଉକ୍ତି ନୁହଁ। ଆମେ ବି ଆଜି ତାରିଖରେ ନବୀନ ବାବୁ ଆମର ସର୍ବୋଚ୍ଚ ନେତା, ଆମର ମୋ ସହିତ ମୋର ଅନେକ ନେତାଙ୍କର, ବରିଷ୍ଠ ନେତାଙ୍କର ତାଙ୍କ ପ୍ରତି ଆନୁଗତ୍ୟ ରହିଛି। ବିଜୁ ଜନତା ଦଳ ସର୍ବୋଚ୍ଚ ନେତା ସିଏ, ଏବଂ ବିଜୁ ଜନତା ଦଳକୁ ଯେଉଁ 27 ବର୍ଷ ବା ଅଧିକ ସମୟ ଧରି ସେ ନେତୃତ୍ୱ ଦେଇ ଆସିଛନ୍ତି, ଏବଂ ଆଜି ବି ସିଏ ଆମର ଯାହାକୁ କହନ୍ତି ଯେ ସର୍ବୋଚ୍ଚ ନେତୃତ୍ୱ, ଆଜି ତାରିଖ ମଧ୍ୟ ତାଙ୍କ ପ୍ରତି ଆନୁଗତ୍ୟ ରହିଛି ଏବଂ ମୁଁ ବି ଅଛି ତାଙ୍କ ପାଖରେ। ମୁଁ ସେ ପ୍ରଶ୍ନ ଉତ୍ତର କିଛି ସମୟ ତଳୁ ଦେଇ ଦେଇଥିଲି, ପଚାରିଥିଲେ ଏ ସମ୍ପର୍କ ଯାହା ନାଁ ନେଇକି ପଚାରିଥିଲେ, ମୁଁ କହିଲି ସେଟା ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିକେନ୍ଦ୍ରିକ, ସେଇଟା କେବଳ ସେଇ ବ୍ୟକ୍ତି ହିଁ ଉତ୍ତର ଦେଇପାରିବେ ଯିଏ ଆପଣଙ୍କ ପାଖରେ ଅଭିଯୋଗ କରିଛନ୍ତି ବା ଯାହାଙ୍କର ବାଇଟ୍ ଆପଣ ନେଇଛନ୍ତି, ଆଉ ଯେଉଁମାନେ ତାଙ୍କୁ ଡାକୁଛନ୍ତି ସେମାନେ କହିପାରିବେ। ମୁଁ ତ ସେଇ ଡାକିବା ପ୍ରୋସେସ୍ରେ ନଥିଲି, ଆଉ ଯିଏ ଉପସ୍ଥିତ ନ ରହିଲେ, ଅନୁପସ୍ଥିତ ରହିଲେ ସିଏ କହିପାରିବେ। ମୁଁ ଟିକେ ଏଇଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ବିଜୁ ଜନତା ଦଳ ଦୀର୍ଘ 27 ବର୍ଷ ଇତିହାସରେ ଅଧିକ ସମୟ ବିଜୁ ଜନତା ଦଳ ତା ଭିତରୁ 24 ବର୍ଷ ଓଡ଼ିଶା ଶାସନ ଥିଲା, ଓଡ଼ିଶା ଲୋକଙ୍କ ଆଶୀର୍ବାଦ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ଇଏ ଏକ ବୃହତ୍ ଆଞ୍ଚଳିକ ଦଳ, ଯାହାର ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳୀୟ ନୀତି ଆଦର୍ଶ ନେଇ ଅନେକ ଲୋକ ଦେଇଥିଲେ, ଯୋଗ ଦେଇଥିଲେ, ଏବେ ବି ଦେଉଛନ୍ତି, ଏବେ ବି ଯୋଗ ଦେଉଛନ୍ତି। ତେଣୁ ଜନପ୍ରିୟ ନେତା ନବୀନ ବାବୁ, ଜନପ୍ରିୟ ଦଳ ମଧ୍ୟ। ତେଣୁ ଗୋଟେ ଜନପ୍ରିୟ ଦଳ, ଜନପ୍ରିୟ ନେତା ସଦାବେଳେ କହି ଆସୁଛନ୍ତି ଓଡ଼ିଶା ଲୋକଙ୍କୁ ସେବା କରିବେ, ଆମେ କରିଛୁ, ଆଗାମୀ ଦିନରେ ମଧ୍ୟ କରିବୁ, ଯିଏ ବି ଆସିବେ ସିଏ ବି କରିବେ। ଏଥିରେ ଜଣେ ବ୍ୟକ୍ତିଙ୍କ ଉପରେ ମୁଁ ଟିପ୍ପଣୀ ଦେବି ନାହିଁ, ମୁଁ ମୋର ନେତାଙ୍କ ଉପରେ ହିଁ କହିଛି, ମୋ ଦଳ ଉପରେ କହିଛି। ବାକି କିଏ କ'ଣ ହେବେ ସେଇଟା ମୁଁ ତ ଭବିଷ୍ୟତ ଦ୍ରଷ୍ଟା ନୁହେଁ, ମୁଁ ଜ୍ୟୋତିଷ ନୁହେଁ, ମୁଁ କେମିତି କହିପାରିବି?
ସାର୍, ଆଉ ଗୋଟେ କଥା ହେଉଛି ଯେ ପ୍ରଶାସକ
ସେଇଟା ଆପଣଙ୍କ ସିଦ୍ଧାନ୍ତ, ଆପଣ ସେଇଟା କହୁଛନ୍ତି। ମୁଁ ଇଏ ସଫଳ ହେଇନାହାନ୍ତି, ସିଏ ସଫଳ ହେବା ପାଇଁ ପ୍ରୟାସ ହେଇନାହାନ୍ତି, ସେ ସମ୍ପର୍କରେ କିଛି କହିବେନି। ଏଇ ବ୍ୟକ୍ତିଟି ଯିଏ ବସିଛି ଆପଣଙ୍କ ଆଗରେ, ଏ ବି ଭାରତୀୟ ସୂଚନା ସେବାରୁ ଆସିଥିଲେ। ଆପଣମାନେ କୁହନ୍ତୁ, ତିନି ତିନି ଚାରିଥର ନିର୍ବାଚନ ଲଢ଼ିଛି, ଏଇଠୁ ଲଢ଼ିଛି, ସେଇଟା ଆମ ନବୀନଙ୍କ ଆଶୀର୍ବାଦ, ଓଡ଼ିଶା ଲୋକଙ୍କ ଆଶୀର୍ବାଦ, ଏକାମ୍ର ନିର୍ବାଚନ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ ଏବଂ ମୋର ଚେଷ୍ଟା ପ୍ରୟାସ, ସାର୍ଙ୍କ ଆଶୀର୍ବାଦ, ବିଜୁ ଜନତା ଦଳର ଯେଉଁ ସେବା ମନୋଭାବ ତାର ମଧ୍ୟ ଆଶୀର୍ବାଦ। ଏଇଟା ନିର୍ଭର କରେ କିଏ କରିତେ। ମୁଁ ଏମିତି ଶୁଣନ୍ତୁ, କାଲି ଯେବେ ବୈଠକ ଯୋଗ ଦେବା ପାଇଁ ନବୀନ ନିବାସରୁ ମୋତେ ତା ଆଗ ଦିନ ଫୋନ୍ ଆସିଥିଲା। କାଲି ବି ସାର୍ ସେଠିକି ଆମ ସଭାପତି ନବୀନ ବାବୁ କଥା ଯିବା ପୂର୍ବରୁ ମୋତେ ଫୋନ୍ କରିଥିଲେ, ଆଉ ଆସ ବୋଲି ଯିବୁ।
ଭବନ ଆସୁ ବୋଲି କହିଲେ, ମୁଁ ତ ଗଲି। ମୋତେ କାଲି ନିଜେ ଫୋନ୍ କରିଛନ୍ତି ବ୍ୟକ୍ତିଗତ ଭାବେ, ମୋତେ କରିଛନ୍ତି, ମୁଁ ତ ଗଲି। ଆଉ ବାକି ଯେଉଁ ଆଲୋଚନା କଥା କହୁଛନ୍ତି, ସେଇଟା ଯେତେବେଳେ 10 ଜଣ 15 ଜଣ ସବୁ ଦେଖା ହୁଅନ୍ତି, କ'ଣ ହେଲା, କେମିତି ଚାଲିଛି, ଏଇ ବିଷୟ ଆମେ କଥା ହବୁ, ଆଉ କ'ଣ?
ସୁଜାତା ବି ଆଲୋଚନା କରିଥିଲେ?
ନାଇଁ, ଏ ବିଷୟରେ ଆମେ କାହିଁ ମୋତେ ତ କଲ୍ ଆସିଥିଲା, ମୋତେ କାଲି ସାର୍ ବି ନିଜେ ବ୍ୟକ୍ତିଗତ ଭାବେ ଫୋନ୍ କରିଥିଲେ।
ଆଉ ଯୋଉ ନେତା
ସକାଳ ଅଛି ବି ସମୟ ସେତେ ପଡ଼ିଛି, ଫୋନ୍ ଅଛି, ସେତେ କରିଥିଲେ, ଦୁଇଥର କରିଥିଲେ, ମୁଁ ଯାଇଛି। ଆପଣମାନେ ଦେଖିଛନ୍ତି, ମୁଁ ତ ଯାଇଛି।
ସେଥିରେ କିଛି ପ୍ରଭାବ ପଡ଼ିବ?
ମୁଁ ଆପଣଙ୍କୁ କିଛି ସମୟ ତଳେ କ'ଣ କହିଥିଲି? ଆମ ଦଳ ହେଲା ଜନପ୍ରିୟ ଦଳ, ସେଇଥିପାଇଁ ଲୋକ ଆସୁଛନ୍ତି, ଜଏନ୍ କରୁଛନ୍ତି। ଆମ ନେତା ହେଲେ ଜନପ୍ରିୟ ନେତା। ଆଜି ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ପ୍ରଶ୍ନ କରୁଛନ୍ତି, ମୁଁ ଗୋଟେ ଆଜି ମୋତେ ଜଣିଏ ନେତା କହନ୍ତୁ ଓଡ଼ିଶାରେ ବିଭିନ୍ନ ରାଜନୈତିକ ଦଳର, ଯାହାଙ୍କ ନାଁ ଭୋଟରଙ୍କୁ ଆକୃଷ୍ଟ କରେ ଏବଂ ଯାହାଙ୍କ ଉପରେ ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ ପାଇଁ ଲୋକଙ୍କ ନିର୍ଭର କରନ୍ତି, ଏବଂ ଆଜି ତାରିଖ ନିର୍ବାଚନର 2 ବର୍ଷ ପରେ ମଧ୍ୟ, ଏ ସରକାର 2 ବର୍ଷ ପରେ ଆଜି ବି ନବୀନ ବାବୁଙ୍କୁ ଲୋକ ଖୋଜୁଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଆସ୍ଥା ବିଶ୍ୱାସ ହୁଏ। ଆଜିଠାରୁ ଆଜି ତାରିଖରେ ମଧ୍ୟ ଓଡ଼ିଶାର ସବୁଠାରୁ ଜନପ୍ରିୟ ନେତା, ଆଉ ଜଣ ନାଁ କହନ୍ତୁ, କାହା ନାଁରେ ଏତିକି ଏଭଳି ଜନପ୍ରିୟ, କେତେ କେତେ ଲୋକ ଭୋଟର ତାଙ୍କ ପ୍ରତି ଅଛନ୍ତି?
ସେ ଅନେକ
ଶୁଣନ୍ତୁ, ଆପଣ ସେଇ ଜିନିଷଟି ବାରମ୍ବାର କହୁଛନ୍ତି, ମୁଁ ମୋର ସ୍ପଷ୍ଟ କରିଦେଉଛି, ଆମେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରହିଛୁ। ଯାହା କର୍ମ ଅତୀତରେ ବା ଯାହା ବିଭିନ୍ନ ଯୋଜନା, ଜନାଭିମୁଖୀ ଯୋଜନା କରିଛନ୍ତି, ନବୀନ ବାବୁ ହିଁ କରିଛନ୍ତି। ମୁଁ ପା କହିଲି ଆପଣଙ୍କୁ କିଛି ସମୟ ତଳେ, ଓଡ଼ିଆ ସଂସ୍କୃତିର ନାମକରଣ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି କଲେ। ଆଉ ଏବେ ବର୍ତ୍ତମାନ ପାଠ୍ୟପୁସ୍ତକ ଯେଉଁ ଭୁଲ ହେଲା, ସେ କହୁଛନ୍ତି ଷଡ଼ଯନ୍ତ୍ର। ଆମେ ଚାଲି ନ ଜାଣି ବାଟ ଦୋଷ କାହିଁ କହିବା? ସେଇ ହିଁ ବ୍ୟକ୍ତି ଯିଏକି ତାଙ୍କରି ସମୟରେ ଓଡ଼ିଆ ଭାଷା ହିଁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା, ଷଷ୍ଠ ଭାରତୀୟ ଭାଷା। ଇଏ କିଛି କମ୍ ଗୌରବର କଥା କି? ଆଉ ଯଦି କିଏ ମାନବ ମୁଖ୍ୟମନ୍ତ୍ରୀ କହି ଷଡ଼ଯନ୍ତ୍ର, ତା ଷଡ଼ଯନ୍ତ୍ରକାରୀ ଖୋଜନ୍ତୁ ନା। ଅକ୍ଷମଣୀୟ ପରା କହିଲି, ଭାଷାକୁ ବିକୃତ କରିବା ବା ଯାହା ବି କରିବା, ତଥ୍ୟକୁ ବିକୃତ କରିବା, ତା କ୍ଷମଣୀୟ ନୁହେଁ। ସେ ଖୋଜନ୍ତୁ, ତାଙ୍କ ହାତରେ ପ୍ରଶାସନ, ତାଙ୍କ ହାତରେ ପ୍ରଶାସକ, ତାଙ୍କ ହାତରେ ପୋଲିସ, ତାଙ୍କ ହାତରେ ଦଣ୍ଡବିଧାନ କରିବାର ମଧ୍ୟ କ୍ଷମତା ରହିଛି, ଖୋଜନ୍ତୁ। ତେଣୁ ସବୁ ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ସବୁ ଜନପ୍ରିୟ ନେତା ହେଉଛି ନବୀନ ପଟ୍ଟନାୟକ। ତାଙ୍କରି ନାଁରେ ଆମେ ଜନସାଧାରଣଙ୍କ ପାଖକୁ ଯାଉଛୁ, ଦଳ ବି ଯାଉଛି, ଯିଏ ବି ଆସିଛନ୍ତି ବି ଅଛନ୍ତି, ସିଏ ବି ଯିବେ। ସିଏ ତ ସଭାପତି ଅଛନ୍ତି।
ଏ କଥା କହିବା ପଛରେ କାରଣ କ'ଣ?
ନାଇଁ, ଶୁଣ, 29 ନିର୍ବାଚନରେ ସେ ତ ସଭାପତି ଅଛନ୍ତି ନା ଦଳର। ଆଉ ଯିଏ ଦଳ ସଭାପତି ଥିବେ, ଅଲଗା ଅଲଗା ରାଜନୈତିକ ଦଳର ଯିଏ ସଭାପତି ଥିବେ, କ୍ଷମତା ନଥିବେ, ସେମାନେ ତ କରନ୍ତି, ଆଉ କିଏ କରେ?
ତେଣୁ କରୁଛନ୍ତି ତ କରିବେ। ତେଣୁ ସୁଜାତାଙ୍କ ଆଗରେ ଏ କଥା କହିବା ପଛରେ କାରଣ, ସୁଜାତା କରିବେ କି ଆଗକୁ?
ହଁ, କରିବେ। ଆପଣ କାଲି ମିଟିଂ ଛାଡ଼ିଦିଅନ୍ତୁ, ତା ଆଗରୁ କ'ଣ ଆମେ ଯେତେବେଳେ ନୂଆପଡ଼ା ବାଇ ଇଲେକ୍ସନ କିଏ କରୁଥିଲା? ସାର୍ଙ୍କ ନେତୃତ୍ୱରେ ଆମେ ଲଢ଼ୁଥିଲୁ। ଅସୁବିଧା କ'ଣ ଅଛି? ଆଉ ଶୁଣନ୍ତୁ, ଆପଣ ଏମିତି ପ୍ରଶ୍ନ କରୁଛନ୍ତି ସବୁ। ମୁଁ ସେ ବିଶିଷ୍ଟ ଉପନ୍ୟାସିକ, ସେଇ ଭାଷା ସାହିତ୍ୟ, ସେଇ ଭାଷା ସାହିତ୍ୟ କିଏ? ବିଭୂତି ପଟ୍ଟନାୟକ। ଉପନ୍ୟାସିକ, ବହୁତ ପୁରସ୍କାର ପାଇଛନ୍ତି। ମୋତେ ବି ପାଠ ପଢ଼ିଛନ୍ତି ବିଜୟ କଲେଜ, ମୋ ସାର୍ ଥିଲେ। ତାଙ୍କର ବହୁତ ବହି ଅଛି, ସିଂହକଟି, ଆହୁରି ଅନେକ ଜିନିଷ। ସେ ଗୋଟିଏ ବହିରେ ତାଙ୍କର ଲେଖିଛନ୍ତି, ସବୁ ନଦୀର ବନ୍ଧ ନଥାଏ, ସବୁ ପ୍ରଶ୍ନ ମଧ୍ୟ ଉତ୍ତର ନଥାଏ।